ନା ସରକାରଙ୍କ ଖବର, ନା ବିରୋଧୀଙ୍କ ଖବର, ନା ୟାଙ୍କର ନା ତାଙ୍କର। ଆମେ କହୁଛୁ ଗାଁର ଖବର, ଗାଁର ସ୍ୱର ଆମର ପରିଚୟ। ନମସ୍କାର, ମୁଁ ସଞ୍ଜୟ ସ୍ୱାଗତ କରୁଛି ଗାଁ ଖବରକୁ। ଆଜିର ଗାଁ ଖବରରେ ଆମେ ସ୍ୱତନ୍ତ୍ର ଚର୍ଚ୍ଚାର ଏକ ବିଷୟ ରଖିଛୁ, ତାହା ହେଉଛି ଶବ। ଯେଉଁ ଶବ ଆଜି ରାସ୍ତାରେ ଗଡ଼ୁଛି, ସେଇ ଶବର କଥା କହୁଛୁ। କରୋନା ମହାମାରୀ କାଳରେ ଏ ଶବଙ୍କୁ ନେଇ ବିଭିନ୍ନ ଚର୍ଚ୍ଚା ଉଠୁଥିବା ବେଳେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଦୁଇଟି ଶବ ଦୋହଲାଇ ଦେଇଛି ଅଞ୍ଚଳବାସୀଙ୍କୁ। ଏଥିମଧ୍ୟରୁ ରେନ୍ଦାପଟଣାର ଜଣେ ସିକ୍ୟୁରିଟି ଗାର୍ଡ଼ଙ୍କ ଶବ ଏବଂ କାମାକ୍ଷାନଗରର ଜଣେ ଶିକ୍ଷକଙ୍କ ଶବ। ଏହି ଶବ ଦୁଇ ଜଣଙ୍କ ମଧ୍ୟରେ କେତେ ପାର୍ଥକ୍ୟ ଅଛି, ଆଉ ଏହି ଖବରକୁ ନେଇ ଯେଉଁ ହଟଚମଟ ବର୍ତ୍ତମାନ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଚାଲିଛି, ତାକୁ ନେଇ ବିଶେଷ ଉପସ୍ଥାପନାରେ ଆମ ସହିତ ଅଛନ୍ତି ଭୁବନ ଅଞ୍ଚଳର ବେଶ ଜଣାଶୁଣା ବୀର ବାଜିରାଉତ ମାଟିର ସୁଯୋଗ୍ୟ ସନ୍ତାନ ପଣ୍ଡିତ ପ୍ରମୋଦ ମିଶ୍ର ଏବଂ ତାଙ୍କ ସହିତ ଅଛନ୍ତି ଭୁବନ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଜଣେ ଶିକ୍ଷାବିତ୍ ଦିଲୀପ କୁମାର ଦାସ ମହୋଦୟ। ସ୍ୱାଗତ କରିବି ଆମର ଏହି କାର୍ଯ୍ୟକ୍ରମକୁ। ଆମେ ପ୍ରଥମେ କଥା ହେବା ପଣ୍ଡିତ ପ୍ରମୋଦ ମିଶ୍ରଙ୍କ ସହିତ କଥା ହେବା ଏବଂ ତାଙ୍କୁ ସିଧା ପଚାରିବା ଏଇ ଯେଉଁ ଶବର ଏଇ ଯେଉଁ ସଂସ୍କାର ଘଟଣାକୁ ନେଇ ସେ ତାଙ୍କର ପ୍ରଥମ ଆଭିମୁଖ୍ୟ କ'ଣ ରଖିବେ। ଧନ୍ୟବାଦ କରିବି ଆଜ୍ଞା ଆପଣଙ୍କୁ ଗାଁ ଖବରକୁ। ଆମେ ଆପଣଙ୍କଠୁ ସିଧା ଜାଣିବାକୁ ଚାହୁଁଛୁ, ଏଇ ଯେଉଁ ଶବର ଯେଉଁପରି ସଂସ୍କାର କରାଯାଉଛି କରୋନା ମହାମାରୀ କାଳରେ, ଠିକ୍ ଗୋଟେ ପଟରେ ଜଣେ ଶିକ୍ଷକଙ୍କ ଶବ ଏବଂ ଜଣେ ସିକ୍ୟୁରିଟି ଗାର୍ଡ଼ଙ୍କ ଶବ, ଏ ଭିତରେ ଆଜିର ସମାଜରେ ଶବକୁ ନେଇ କିଛି ପାର୍ଥକ୍ୟ ଦେଖାଯାଉଛି, ଯାହାଫଳରେ ଆମେ ଆଶା ରଖିବୁ ଆପଣଙ୍କ ଠାରୁ କିଛି ଜାଣିବାକୁ ପାଇବୁ ଯେ ଏହାର ମୂଳ ତଥ୍ୟ ଏବଂ କେଉଁଠି ନା କେଉଁଠି ପ୍ରଶାସନର କ'ଣ ଅସୁବିଧା ଯୋଗୁଁ ଆଜି ଆମେ ଶବକୁ ଅସମ୍ମାନ କରୁଛେ।
ମୁଁ ପଣ୍ଡିତ ଡକ୍ଟର ପ୍ରମୋଦ ମିଶ୍ର, ବରିଷ୍ଠ ସାମ୍ବାଦିକ ଏବଂ ସାହିତ୍ୟିକ। ଯେଉଁ ଶ୍ୟାମସୁନ୍ଦର ସାହୁକୁ ମରିଗଲେ କରୁଣାରେ, ତାଙ୍କ ଘର ହେଉଛି କାମାକ୍ଷାନଗରର ମୁଣ୍ଡି ଦେଉଳିରେ। ସେ ରାଜ୍ୟପାଳ ତଥା ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷକ। ଶିକ୍ଷା ନହେଲେ ସମାଜ ଚଳିପାରିବ ନାହିଁ। ଯେଉଁ ଶିକ୍ଷକ କେତେ ତହସିଲଦାର, ବିଡ଼ିଓ, କଲେକ୍ଟରଙ୍କୁ ତିଆରି କରିଛନ୍ତି ତାଙ୍କ ହାତରେ। ଶିକ୍ଷକ ହେଉଛନ୍ତି ଜଣେ ଇଞ୍ଜିନିୟର, ତାଙ୍କ ଫ୍ୟାକ୍ଟ୍ରିରୁ ଏଗୁଡ଼ା ସବୁ ବାହାରନ୍ତି। କରୁଣାରେ ଯେତେବେଳେ ପ୍ରାଣତ୍ୟାଗ କଲେ ଶ୍ୟାମବାବୁ, ସେତେବେଳେ ତାଙ୍କ ପ୍ରତି ପ୍ରବଳ ଅବହେଳା କରାଯାଇଛି। ଜଣେ ଶିକ୍ଷକଙ୍କୁ ଶବକୁ ଫୋପାଡ଼ି ଦେବା ଏବଂ ତାଙ୍କୁ କୁଆ କୁକୁର ଖାଇବା, ଏଇଟା ହେଉଛି ପ୍ରଶାସନର ଭୁଲ ଏବଂ ସେ ସେଥିପାଇଁ କ୍ଷମା ମାଗିବା କଥା ସମାଜ ପ୍ରତି। ମୋର କହିବା କଥା ଯେ ଶିକ୍ଷକ ଏବଂ ଆଉ ଜଣେ ଯିଏ ଚାଲି ଯାଇଛନ୍ତି ସେ ହୋମଗାର୍ଡ଼ ରାଉତ, ତାଙ୍କ ଶବକୁ ଯେଭଳି ଭାବରେ ମର୍ଯ୍ୟାଦା ଦିଆଗଲା, ଶିକ୍ଷକକୁ ସେଭଳି ମର୍ଯ୍ୟାଦା ଦିଆଗଲା ନାହିଁ। ଶିକ୍ଷକ ଏମିତି କି ବୈଦିକ ସାହିତ୍ୟ ଲେଖା, ଯା ବିଦ୍ୟା ସା ବିମୁକ୍ତ। ଯେଉଁ ବିଦ୍ୟା ସମାଜକୁ, ରାଷ୍ଟ୍ରକୁ ଏବଂ ନାଗରିକକୁ ମୁକ୍ତି ଦିଏ, ତା'ର ଅଧିକାରୀ ଯଦି ଚାଲିଗଲେ, ଯଦି ପ୍ରଶାସନ ସେ ବାବଦରେ ଦୃଷ୍ଟି କଲା ନାହିଁ, ଦେଲା ନାହିଁ, ତାହେଲେ ଏଇଟା ପ୍ରଶାସନର ପ୍ରବଳ ଭୁଲ। କାରଣ ବହୁତ କରୁଣାର୍ତ ଲୋକ ମରୁଛନ୍ତି, ସବୁ ପ୍ରଶାସନ ସଜାଗ ରହି ତାଙ୍କୁ ଶବ ସଂସ୍କାର କରୁଛନ୍ତି।
ନାଇଁ, ଅନ୍ୟପଟରେ ଯଦି ଦେଖିବା, ଏଇ କାମାକ୍ଷାନଗର ନୁହଁ, ଢେଙ୍କାନାଳ ନୁହଁ, ସାରା ଓଡ଼ିଶା କଥା ନୁହେଁ, ସାରା ଭାରତ ବର୍ଷରେ ବି ବେଳେବେଳେ ଜାତି, ଧର୍ମ, ବର୍ଣ୍ଣକୁ ନେଇ ବିବାଦ ଉଠେ। କିନ୍ତୁ ସବୁ ପରେ ବି ଏଇ ଭାରତ ବର୍ଷରେ ଦେଖାଯାଇଛି ଯେ ଶବକୁ ସର୍ବସମ୍ମତି କ୍ରମେ ସେ ଧର୍ମୀୟ ଭାବନାଠୁ ଉପରେ ଶବର ସମ୍ମାନ ରହିଛି। କିନ୍ତୁ ଏଠି ଅନେକ ବୁଦ୍ଧିଜୀବୀ ରହିଥିବା ସତ୍ତ୍ୱେ ବି କାହିଁ ଏପର୍ଯ୍ୟନ୍ତ ସେ ଯେଉଁ ଶବକୁ ଯେଉଁ ଅସମ୍ମାନ କରାଯାଇଛି, ସେଭଳି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନି। ଏହାର କାରଣ କ'ଣ କହିବେ?
ଯେଉଁ ବୁଦ୍ଧିଜୀବୀ ଆମେ କହୁଛେ, ସେମାନଙ୍କର ସଚେତନତା ନାହିଁ। ସେମାନେ ଦେଖୁଛନ୍ତି ଏଇଭଳି ନିର୍ଯାତନା କରାହେଉଛି, ସେ ନୀରବରେ ସହିଯାଉଛନ୍ତି। ଗୋଟେ ସମୟ ଥିଲା କିଛି ଲୋକ ନଥିଲେ, ମାନେ କିଛି ପାଠ ନ ପଢ଼ିଥିବା ଲୋକ ଭିତରେ ବିଦ୍ରୋହ ଥିଲା। ତା ଉଦାହରଣ ହେଉଛି ବାଜିରାଉତ, ଶହୀଦ ବାଜିରାଉତ କଥା। ତେଣୁ ଯେଉଁ ମାନେ ଲୋକମାନେ ଏ ଶବ ହେଇଗଲା ପରେ ଜାତି, ଧର୍ମ, ବର୍ଣ୍ଣ କିଛି ନଥାଏ। ଶବ ହେଇଗଲେ ସେ ଶିବମୟ ହେଇଯାଏ। ତେଣୁ ସେଥିପାଇଁ ଶବ ଯେଉଁ ଜାଗାରେ ପୋଡ଼ାଯାଏ, ଯେଉଁ ମହାଦେବ ଶିବ ଅଛନ୍ତି, ସବୁଠୁ ବଡ଼ ଠାକୁର ସିଏ। ତେଣୁ ଆମେ ଶବକୁ କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅନ୍ତର୍ଭୁକ୍ତ କରିବା ଆମର ମୂର୍ଖତା ମାତ୍ର।
ଆମ ସହିତ ଅଛନ୍ତି ଶିକ୍ଷାବିତ୍ ତଥା ବାଳିକା ମହାବିଦ୍ୟାଳୟର ଅଧ୍ୟକ୍ଷ ଶିକ୍ଷାବିତ୍ ଦିଲୀପ ଦାସ ମହୋଦୟ, ଆମେ ତାଙ୍କୁ ପଚାରି ବୁଝିବା, କେଉଁଠି ନା କେଉଁଠି ପ୍ରଶାସନ ଏ କରୋନା କାଳରେ ଯେଉଁଭଳି ଭାବରେ ଗୋଟେ କଟକଣା ଲଗେଇଛି, ସେ କଟକଣାକୁ ମାନି ଲୋକମାନେ କରୋନା ରୋଗୀଙ୍କ ପାଖକୁ ଯାଉନାହାନ୍ତି। ତ ଏଥି ସ୍ୱତନ୍ତ୍ର ଭାବରେ ଏହି ଶବମାନଙ୍କ ପାଖରେ ସରକାର କିମ୍ବା ପ୍ରଶାସନ ସ୍ତରରେ ପହଞ୍ଚି ତାଙ୍କ ସଂସ୍କାର କରିବା କଥା, କିନ୍ତୁ ଏଇ ଯେଉଁ ଅବହେଳା କରାଯାଉଛି, ଏ ଅବହେଳା ପାଇଁ କାହାକୁ ଆମେ ଦାୟୀ କରିବା?
ସରକାରଙ୍କ କଟକଣା ହେଉଛି ଲୋକମାନଙ୍କର ସୁରକ୍ଷା ପାଇଁ। ଏହା ବହୁତ ଆନନ୍ଦର କଥା। ସେଥିପାଇଁ ଆମେ ଯଦି ଦେଖିବା, ଆମ ଢେଙ୍କାନାଳ ଜିଲ୍ଲାରେ କରୋନାର ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଅନ୍ୟ ଜିଲ୍ଲା ଅପେକ୍ଷା ବହୁତ କମ୍। କିନ୍ତୁ ୟା ଭିତରେ ଆମର କାମାକ୍ଷାନଗର ସବ୍ ଡିଭିଜନରେ ଦୁଇଟି ଅଭାବନୀୟ ଘଟଣା ଆମ ପାଖକୁ ଆସିଛି। ଯେଉଁଟା ଗୋଟେ ହେଉଛି ଆମର କୁଣିନ୍ଦାପାଟଣାର ସିକ୍ୟୁରିଟି ଭାଇ ରାଉତ ଭାଇ, ଯିଏ ଦେହାନ୍ତ ହୋଇଗଲେ। କିନ୍ତୁ ଭୁବନର କିଛି ଉଦୀୟମାନ ଯୁବକ, ଉଦୀୟମାନ ରାଜନେତା ଏବଂ ତାଙ୍କର ସହାୟତାରେ ଆମର ସ୍ଥାନୀୟ ତହସିଲଦାର ସାର୍ ଯେଉଁ କାର୍ଯ୍ୟ କଲେ, ସେ ସମସ୍ତଙ୍କ ପାଖରେ ପ୍ରଶଂସା ସାଉଁଟୁଛନ୍ତି। ଇଏ ତାଙ୍କର କାର୍ଯ୍ୟକୁ ଯେତେ ପ୍ରଶଂସା କଲେ ମଧ୍ୟ ସେତେ ଆମ ପାଖରେ କମ୍ ହେବ। ନିଜେ ମାନେ ଜଣେ ଅସୁସ୍ଥ ବ୍ୟକ୍ତି ଆମ ତହସିଲଦାର ହେଇକି ମଧ୍ୟ ତାଙ୍କ ଭିତରେ ଯେଉଁ ମାନବିକତା ଅଛି, ନିଜେ କିଟ୍ ପିନ୍ଧିଲେ ଏବଂ ଯାଇକି ଶବକୁ ପୋଡ଼ିଲେ, ଇଏ ହେଉଛି ଆଉ ଗୋଟେ ମହତ କାର୍ଯ୍ୟ। ସେହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା କାମାକ୍ଷାନଗର କଥା, କାମାକ୍ଷାନଗରରେ ଆମର ଶ୍ୟାମସୁନ୍ଦର ସାହୁ ସାର୍ ଜଣେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଥିଲେ ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ମଧ୍ୟ ଥିଲେ। ଏବଂ ତାଙ୍କର ପରିବାର ଯେତେବେଳେ ସମସ୍ତେ କରୋନାରେ ଆକ୍ରାନ୍ତ ଥିଲେ, ସମସ୍ତେ ବିଭିନ୍ନ ଜାଗାରେ ଚିକିତ୍ସିତ ହେଉଛନ୍ତି, ସେତେବେଳେ ତାଙ୍କର ଦେହାନ୍ତ ହୋଇଗଲା। ମୁଁ ତ ପ୍ରଶାସନକୁ କିଛି କହିବା ପୂର୍ବରୁ ଆଗେ ଆମର କାମାକ୍ଷାନଗରର ଯେଉଁ ଯୁବ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଯୁବକମାନେ ଅଛନ୍ତି, ଯେଉଁମାନେ କିଛି ସମାଜରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆଗେ ପ୍ରଶ୍ନ ପଚାରିବି ଯେ ଶ୍ୟାମ ସୁନ୍ଦର ସାର୍ଙ୍କର ଆମେ କ'ଣ କେହି ଶିଷ୍ୟ ନଥିଲେ? କେହି ତାଙ୍କ ପାଖରୁ ପାଠ ପଢ଼ିନଥିଲେ? ତାହେଲେ ତାଙ୍କର ଶବକୁ ଏପରି ଭାବରେ ଯେତେବେଳେ ନେଇକି ଗୋଟେ ଜାଗାରେ ଫିଙ୍ଗି ଦିଆଗଲା, କରୋନାରେ କେହି ଛୁଇଁଲେନି, ଏନ୍ଏସିର କର୍ତ୍ତୃପକ୍ଷ ତାଙ୍କୁ ନେଇକି ସେଠି ଫିଙ୍ଗିଦେଲେ, ସେତେବେଳେ ସେମାନେ ପ୍ରତିବାଦ କରିବା କଥା। ତାପରେ ଆମେ ନିଜେ ଜାଣିଥିବା କଥା ଯେ ଆମେ ମଧ୍ୟ ପ୍ରଶାସନକୁ ଜାଗ୍ରତ କରିପାରିବା ଏବଂ ପ୍ରଶାସନ ଜାଗ୍ରତ ହୋଇସାରିଲା ପରେ ତାଙ୍କୁ ନେଇକି ଆମେ ମଧ୍ୟ ଶବ ସଂସ୍କାର କରାଯାଇପାରିବା। ଶବ ହେଉଛନ୍ତି ସମସ୍ତଠୁ ପୂଜ୍ୟ। ଆମେ ଜାଣିଛେ, ଆମେ ଭାରତୀୟ ହିନ୍ଦୁ ସଂସ୍କୃତିରେ ଯାହା ଅଛି ଯେ ଶବକୁ ପୂଜା କରାଯାଏ। ଶବକୁ ତାଙ୍କୁ ଯେଉଁ ପୋଡ଼ାଯାଏ ଯେଉଁଠି, ସେଠି ମଧ୍ୟ ସିଏ ହେଉଛି ଗୋଟେ ଯଜ୍ଞ। ତେଣୁ ଏଭଳିଆ କାର୍ଯ୍ୟ ନକରି ଆମେ ତାଙ୍କୁ ଯେତେବେଳେ ଫିଙ୍ଗିଦେଲେ ଏବଂ ସିଏ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥାଇକି ଯେତେବେଳେ ତାଙ୍କର ଶବ ଫିଙ୍ଗା ହେଲା ଏବଂ ବିଭିନ୍ନ ଭିଡ଼ିଓ।
ଯେତେବେଳେ ଜଣେ ଶିକ୍ଷକଙ୍କ ଠାରୁ ପ୍ରଶାସନର ଯେତେ ଅଧିକାରୀ ଅଛନ୍ତି, ସେମାନେ ସେଇ ଶିକ୍ଷକଙ୍କ ଠାରୁ ହିଁ ଶିକ୍ଷାଦାନ ଗ୍ରହଣ ପରେ ଆଜି ସେଇ ସ୍ଥାନରେ ବସିଛନ୍ତି। ଠିକ୍ ସେତିକି ବେଳେ ଯେତେବେଳେ ଭୁବନର ତହସିଲଦାର ଜଣେ ମାନବିକ କାମ କରି ଦେଖାଇ ଦେବାର ଯେଉଁ ଚିତ୍ର ଆଜି ଭୁବନରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି, ଠିକ୍ ସେତିକି ବେଳେ କୌଣସି ନା କୌଣସି ଜାଗାରେ କାମାକ୍ଷାନଗର ଯେଉଁ ଲୋକାଲ ପ୍ରଶାସନ ରହିଲେ, ସେମାନଙ୍କ ମଧ୍ୟରେ ବି ଏହି ଭାବନା ଆସିବା ଦରକାର, ଯେଉଁଥିପାଇଁ କି ଆଜି ସେମାନେ ସେଠି ନିନ୍ଦିତ ହେଉଛନ୍ତି। ତ ୟାକୁ ନେଇ ଆମେ ପ୍ରଶାସନ ଉପରେ ଯେଉଁ ଏଫଆଇଆର୍ ହେବା କଥା, ଏଫଆଇଆର୍ ବି କରାଯାଇ ପାରିବ ନା ପାରିବ ନାହିଁ, ଆପଣଙ୍କ ମତରେ କ'ଣ ରଖିବେ କଥା?
ଇଏ ତ ଗୋଟେ ଅକ୍ଷମଣୀୟ ଭୁଲ, ୟାକୁ ସୁଧାରା ଯାଇପାରିବନି। ତଥାପି ଯେଉଁ ଆପଣ କହିଲେ ଯେଉଁ ଏଫଆଇଆର୍ କରାଯାଇପାରିବ କି ନାହିଁ, ସେସବୁ ଲ ଡିପାର୍ଟମେଣ୍ଟର ଯେଉଁ ଆମର ବିଭିନ୍ନ ଅଛନ୍ତି ନେତୃମଣ୍ଡଳୀ, ତାଙ୍କୁ ନିଶ୍ଚିନ୍ତ ଭାବରେ ପଚାରିଲେ ତାର ଉପାୟ ସେମାନେ ବତେଇବେ। ଯେତେବେଳେ ଆମେ ଜଣେ ଶବକୁ ଠିକ୍ ଭାବରେ ସମ୍ମାନ ଦେଇପାରୁନେ, ସେତେବେଳେ ତାର ବ୍ୟବସ୍ଥା କ'ଣ ଅଛି, ନିଶ୍ଚିନ୍ତ ଭାବରେ ଆମକୁ ସେମାନେ ପରାମର୍ଶ ଦେଇପାରିବେ।
ଏଇ ଯେଉଁ ଘଟଣା ଘଟିଲା, ଯେଉଁ କରୋନା ଶବର, ଆଗକୁ କିପରି ଭାବରେ ପ୍ରଶାସନ ସତର୍କ ରହିବ କିମ୍ବା ସଜାଗ ରହିବ, ୟାକୁ ନେଇ ଆପଣ କ'ଣ ମତ ରଖିବେ?
ନିଶ୍ଚୟ ୟା ପରେ ପ୍ରଶାସନ ଯଦି ଏହିପରି ବାରମ୍ବାର ଭୁଲ କରିବ, ନିଶ୍ଚୟ ଜନ ଆକ୍ରୋଶର ଶିକାର ହେବେ। ଏବଂ ମୁଁ ତ ପ୍ରଥମରୁ କହିଛି ଯେ ଆମେ ଆମର ଢେଙ୍କାନାଳ ଜିଲ୍ଲା ଯେ ଯେଉଁ କରୋନାର ସଂକ୍ରମଣ ଏବଂ କରୋନାର ମୃତ୍ୟୁ ଅନ୍ୟ ଜିଲ୍ଲା ଅପେକ୍ଷା ବହୁତ କମ୍ ଅଛି। ସେଥିପାଇଁ ଜିଲ୍ଲାପାଳଠୁ ଆରମ୍ଭ କରି, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ପ୍ରଶାସନିକ କାର୍ଯ୍ୟକର୍ତ୍ତାମାନେ ନିଶ୍ଚିନ୍ତ ଭାବରେ ଭଲ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ସେମାନେ ପ୍ରଶଂସାର ପାତ୍ର ମଧ୍ୟ। କିନ୍ତୁ ଏଇ ଯେଉଁ ଭୁଲ ହେଇଯାଇଛି, ସେ ଭୁଲଟା ମଧ୍ୟ ତାଠୁ ଆହୁରି ଅକ୍ଷମଣୀୟ ଭୁଲ ଏବଂ ତାକୁ କିପରି ସୁଧାରା ଯାଇପାରିବ, ଆମେ ପ୍ରଶାସନକୁ ଆଉ ଥରେ ନିବେଦନ ମଧ୍ୟ କରାଯାଉଛି ଯେ ଆପଣମାନେ ଏଇ ଯେଉଁ ଛାତ୍ର ସମାଜ ଅଛନ୍ତି, ଯେଉଁ ଶିକ୍ଷକ ସମାଜ ଅଛନ୍ତି, ଯେଉଁମାନେ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି, ତାଙ୍କର ସବୁକୁ ଏମିତି ଅବମାନନା କରା ନଯାଉ।
ତାଙ୍କ ଶବକୁ ଠିକ୍ ଭାବରେ ସଂସ୍କାର କରାଯାଉ। ଯଦି ସେମାନଙ୍କର କିଛି କରିବାର ଶକ୍ତି ନାହିଁ, ତାହେଲେ ସେମାନେ ନିଶ୍ଚିନ୍ତ ଭାବରେ କେଉଁ ଉପାୟରେ କରାଯାଇପାରିବ ସେ ଅନ୍ୟଠୁ ମଧ୍ୟ ପରାମର୍ଶ ନେଇକି ତାକୁ କିପରି ପାଳନ କରାଯିବ କରନ୍ତୁ। ନିଶ୍ଚୟ ଆଗାମୀ ଦିନରେ ଏ ପ୍ରକାର ଅକ୍ଷମଣୀୟ ଭୁଲ ଆଉ ନ ହେଉ।
ପୁଣି ଆମେ ଶେଷରେ ଆଲୋଚନାର ଶେଷରେ ଆମେ ପୁଣି ପଣ୍ଡିତ ପ୍ରମୋଦ ମିଶ୍ରଙ୍କ ପାଖକୁ ଫେରିବୁ। ଯେତେବେଳେ ଆମେମାନେ ଗୋଟେ ହିନ୍ଦୁ ଧର୍ମୀୟ ଭାବନା ଏବଂ ହିନ୍ଦୁ ଧର୍ମକୁ ନେଇକି ଯେତେବେଳେ ଆମେ ଗୋଟେ ଗର୍ବ ଅନୁଭବ କରୁ, ଠିକ୍ ସେତିକି ବେଳେ କେଉଁଠି ନା କେଉଁଠି ଏଇ ଯେଉଁ ଘଟଣା ଗୁଡ଼ିକ ଗୋଟେ ହିନ୍ଦୁ ଧର୍ମକୁ ଆକ୍ଷେପ କିମ୍ବା କୁଠାରଘାତ କଲା ଭଳି ମନେ ହେଉନି କି?
ହଁ, ଏଇଟା କୁଠାରଘାତ କରାଯାଉଛି। ଆମ ସଂସ୍କୃତି, ଆମ ଧର୍ମ, ଆମର ପରିଚାଳନା, ଆମ ସଂସ୍କାର ଯାହା ତା ପ୍ରତି ସଜାଗ ନ ରହି ପ୍ରଶାସନିକ ଏବଂ ସ୍ଥାନୀୟ ଯେଉଁ ନାଗରିକମାନେ ସବୁ ଅଛନ୍ତି, ବିଭିନ୍ନ ସାଧାରଣ କଥାରେ ଚୂଡ଼ା ବାଣ୍ଟିବା, ବିସ୍କୁଟ ବାଣ୍ଟିବା ସବୁ କରୁଛନ୍ତି। ତାଙ୍କ ପାଖରେ ଏ ଗୁଣ କିଛି ନାହିଁ, କାରଣ ସେ ବେପାର ଧର୍ମୀ ହେଇଯାଇଛନ୍ତି, ଯାହାଫଳରେ ଆମ ସଂସ୍କାର ପ୍ରତି ତାଙ୍କର ଦୃଷ୍ଟି ନାହିଁ।
ଆମେ ଆଉ ଥରେ ଏଇଠି ଶେଷରେ ପୁଣି ଆଉ ଥରେ ଆମେ କହି ରଖିବୁ, ଏଠି ସମାଜରେ ଯେତେବେଳେ ଆମେ ସବୁ ବାସ କରିଛନ୍ତି, ସେତେବେଳେ ଭାଇ ଭାଇ, ଗାଁ ଗାଁ, ସାହି ପଡ଼ିଶା, ଧର୍ମ, ଜାତି, ବର୍ଣ୍ଣକୁ ନେଇ ବିଭିନ୍ନ ମନୋମାଳିନ୍ୟ ଥାଏ ଏବଂ ଏହା ବି ଲାଗିକି ରହିଛି। କିନ୍ତୁ ପରିଶେଷରେ ଗୋଟେ ଶବ, ସେଇ ଶବକୁ ନା ଧର୍ମ ନା ବର୍ଣ୍ଣ ନା ଜାତି କେହି ବିଭେଦ ଦେଖନ୍ତି ନାହିଁ, ସମସ୍ତେ ସମ୍ମାନର ସହିତ ତାକୁ ଗ୍ରହଣ କରିନିଅନ୍ତି। ଯେତେବେଳେ ଏଇ ଘଟଣା କାମାକ୍ଷାନଗର ଅଞ୍ଚଳରେ ଏକ ଏବେ ଆଲୋଡ଼ନ ସୃଷ୍ଟି କରିଛି, ଆମକୁ ମନେ ହେଉଛି ଯେ ସତେ ଯେମିତି ଏଠି କେହି ମଣିଷ ନାହାନ୍ତି, ସମସ୍ତେ ଗୋଟେ ଗୋଟେ ଶବ ପାଲଟି ଯାଇଛନ୍ତି। କାରଣ ଯେଉଁ ଶବଟି ଆଜି ଅସମ୍ମାନିତ ହେଇଛି, ତା ପାଇଁ କାହାର ସ୍ୱର ନାହିଁ। ଆଗାମୀ ଦିନରେ ଆମେ ଢେଙ୍କାନାଳ ତଥା କାମାକ୍ଷାନଗର ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଯଦି ଏହିପରି ଘଟଣା ପୁଣି ପୁନର୍ବାର ଦେଖାଯାଏ, ତାହେଲେ ୟାକୁ ନେଇ ଗାଁ ଖବରରୁ ଆରମ୍ଭ ହେବ ଗାଁରୁ ଏକ ଆନ୍ଦୋଳନ ଅଭିଯାନ। ସେହି ପର୍ଯ୍ୟନ୍ତ ରହିଲୁ, ନମସ୍କାର।